ମହୁଲରୁ ଆମେ ଲଡ଼ୁ ତିଆରି କରିପାରୁଛେ, ପୋଡ଼ ପିଠା ତିଆରି କରିପାରୁଛେ, ୟାକୁ ଆମେ ପ୍ୟାନକେକ୍ ଯେଉଁଟା ଆମର ଏବେକା ଯୁଗର ଖାଦ୍ୟ ସେଇଟା ତିଆରି କରିପାରୁଛେ, ମହୁଲରୁ ସିରପ୍ ତିଆରି କରିପାରୁଛେ, ଆରିସା ପରି ପିଠା ଯେମିତି ତା ଦେହରେ ମିକ୍ସ କରି କରୁଛେ, କାକରା ଭିତରେ ଆମେ ଯେଉଁ ଷ୍ଟଫିଂ ବା ପୁର ଦେଇକି ଏଇଟା ତିଆରି କରିପାରୁଛେ, ଚକୁଳି ପିଠା ତିଆରି କରିପାରୁଛେ। ମହୁଲରୁ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଇପାରୁଛି, ଯେଉଁଟା ଆମେ ସମସ୍ତେ ତାକୁ ଖାଇପାରିବା ଆଉ ବହୁତ ଭଲ, ଖାଲି ଖାଇପାରିବାନି, ବହୁତ ସ୍ୱାଦ ନେଇକି ଖାଇପାରିବା। ଆଉ ତାକୁ ଆମର ନେକ୍ସଟ ଜେନେରେସନ୍ ଯେଉଁ ପିଲାମାନେ ବି ଅଛନ୍ତି, ସେମାନେ ତାକୁ ବହୁତ ଭଲ ଭାବରେ ଆକ୍ସେପ୍ଟ ବି କରିବେ। ବଟ୍ ଏପର୍ଯ୍ୟନ୍ତ କେବଳ ତାର ଗୋଟେ ଗୁଣ କିମ୍ବା ଗୋଟେ ନାଁ ଆମେ ଶୁଣି ଆସିଛେ, ମହୁଲ ମତଲବ କେବଳ ମହୁଲି।
ବିଲୁପ୍ତ ପ୍ରାୟ ଖାଦ୍ୟମାନଙ୍କୁ ପ୍ରଦର୍ଶିତ କରାହେଇଛି ଶ୍ରୀଅନ୍ନ ମାଧ୍ୟମରେ। ଏଠି ଡିସପ୍ଲେ ହେଇଛି। ଯେଉଁ ବିଲୁପ୍ତ ପ୍ରାୟ ଖାଦ୍ୟ ଭିତରୁ ଯଦି କହିବା, ଅନେକ ଗୁଡ଼ିଏ ଶସ୍ୟ ଅଛି ଯାହାକି ଆଜିକା ସମୟରେ କେଉଁଠି ନା କେଉଁଠି ଗୋଟେ ବିଲୁପ୍ତ। ତା ଭିତରେ ପ୍ରଥମେ ତ ଆରମ୍ଭ କରିବା, ଏତେ ଗୁଡ଼ିଏ ଖାଦ୍ୟ ଭିତରୁ ପ୍ରଥମେ ଆରମ୍ଭ କରିବା ଯେଉଁଟା ମହୁଲ ଫୁଲକୁ ନେଇକି। ମହୁଲ ଫୁଲ ଆଜିକା ସମୟରେ କେବଳ କେଉଁଠି ନା କେଉଁଠି ଗୋଟେ ଜଣାଶୁଣା, ଯାହାର ଅନେକ ଉପକାରିତା ରହିଛି, ଅନେକ ଭଲ ଗୁଣ ରହିଛି, କିନ୍ତୁ ତାର ସବୁବେଳେ ବଦନାମ। ସେ ବଦନାମ ଫଳଠୁ ଆମେ ଆରମ୍ଭ କରିବା କଥା। ମହୁଲ ଫୁଲ ଗୋଟେ ସମୟରେ ମିଳେ, ଆକୁ ନେଇକି ନିଶାଦ୍ରବ୍ୟ ନାଁର ବହୁତ କିଛି ଉଠେ, କିନ୍ତୁ ୟା ଦ୍ୱାରୁ ଯେ ସୁନ୍ଦର ସୁନ୍ଦର ଖାଦ୍ୟ ହେଇପାରେ ତାହା କେବେ ଜାଣିନଥିବେ। ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଏଇ ଯେଉଁ ମହୁଲ ଫୁଲ, ମହୁଲ ଫୁଲରୁ ଆମେ କି କି ପ୍ରକାରର ଖାଦ୍ୟ ବନେଇ ପାରୁ, ଆଉ ବର୍ତ୍ତମାନ ଏ ମହୁଲ ଫୁଲର ଅବସ୍ଥାଟା କେମିତି, କେତେ ବିଲୁପ୍ତ ହେବାକୁ ବସିଲେଣି?
ବହୁତ ଭଲ କଥା କହିଲେ ଆପଣ ଭାଇ ଯେ ମହୁଲ ଫୁଲଟି ବହୁତ ଭାବରେ ବଦନାମ। ବଟ୍ ସେ ବଦନାମ ଭିତରେ ଯଦି ଆମେ ବଦକୁ କାଟିଦେବା, ୟାର ନିଜସ୍ୱ ନାଁ ଅଛି, ନାମ ଅଛି। ସେଇଟା ହେଲା ଆମେ ସବୁବେଳେ ଯିଏ ଯେକୌଣସି ଜାଗାରେ ଆମେ ଯେତେବେଳେ ମହୁଲ କଥା କୁହେ, ସବୁବେଳେ ଗୋଟେ ୱାର୍ଡ଼ ଆସେ, ଆଚ୍ଛା, ନିଶ୍ଚିନ୍ତ ଭାବରେ ଏଇଟା ମଦ ବା ମହୁଲି ତିଆରି ହେଉଥିବ। କିନ୍ତୁ ସେଥିରେ ଯେ ବହୁତ ପ୍ରକାର ବିଭିନ୍ନ ପ୍ରକାର ଖାଦ୍ୟ ତିଆରି ହେଇପାରୁଛି। ମହୁଲରୁ ଆମେ ଲଡ଼ୁ ତିଆରି କରିପାରୁଛେ, ପୋଡ଼ ପିଠା ତିଆରି କରିପାରୁଛେ, ୟାକୁ ଆମେ ପ୍ୟାନକେକ୍ ଯେଉଁଟା ଆମର ଏବେକା ଯୁଗର ଖାଦ୍ୟ ସେଇଟା ତିଆରି କରିପାରୁଛେ, ମହୁଲରୁ ସିରପ୍ ତିଆରି କରିପାରୁଛେ, ଆରିସା ପରି ପିଠା ଯେମିତି ତା ଦେହରେ ମିକ୍ସ କରି କରୁଛେ, କାକରା ଭିତରେ ଆମେ ଯେଉଁ ଷ୍ଟଫିଂ ବା ପୁର ଦେଇକି ଏଇଟା ତିଆରି କରିପାରୁଛେ, ଚକୁଳି ପିଠା ତିଆରି କରିପାରୁଛେ। ମହୁଲରୁ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଇପାରୁଛି, ଯେଉଁଟା ଆମେ ସମସ୍ତେ ତାକୁ ଖାଇପାରିବା ଆଉ ବହୁତ ଭଲ, ଖାଲି ଖାଇପାରିବାନି, ବହୁତ ସ୍ୱାଦ ନେଇକି ଖାଇପାରିବା। ଆଉ ତାକୁ ଆମର ନେକ୍ସଟ ଜେନେରେସନ୍ ଯେଉଁ ପିଲାମାନେ ବି ଅଛନ୍ତି, ସେମାନେ ତାକୁ ବହୁତ ଭଲ ଭାବରେ ଆକ୍ସେପ୍ଟ ବି କରିବେ। ବଟ୍ ଏପର୍ଯ୍ୟନ୍ତ କେବଳ ତାର ଗୋଟେ ଗୁଣ କିମ୍ବା ଗୋଟେ ନାଁ ଆମେ ଶୁଣି ଆସିଛେ, ମହୁଲ ମତଲବ କେବଳ ମହୁଲି।
ମହୁଲ ସହିତ ଆଉ ଗୋଟିଏ ଫଳ ରହିଛି, ଇଏ ଯେଉଁଟା ଆର ନାଁ କ'ଣ, ଆଉ ଏ ଫଳଟି କ'ଣ?
ଏଇଟା ହେଉଛି ଆମେ ଓଡ଼ିଆରେ ୟାକୁ ଯଦି କହିବା, ଏଇଟା କୁର୍ଲୁ ଫଲ। ୟାର କମନ୍ ନେମ୍ ଇଂଲିଶରେ ହେଉଛି ବିକି ଫ୍ରୁଟ୍ସ। ଏ ମହୁଲ ଆଉ ଏ କୁର୍ଲୁ ଫଲକୁ ମିଶେଇକି ଆମର ନୂଆପଡ଼ାର ଯେଉଁ ଚୁକ୍ତିଆ ଭୁଞ୍ଜିଆ କମ୍ୟୁନିଟି, ଯେଉଁ ଭାଇ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ ଗୋଟେ ରେସିପି ତିଆରି କରନ୍ତି। ତାର ନାଁ ହେଉଛି ଉର୍ସୁଲ ମହୁଲା ବା ବଏଲ୍ଡ ମହୁଲା। ମହୁଲ ସହିତ ସେମାନେ କୁର୍ଲୁ ଫଲ, ତା ସହିତ ସର୍ଗି ସିଡ୍, ଯେଉଁଟାକି ଆମେ ସାଲ ସିଡ୍ ଭାବରେ ଜାଣିଛୁ, ସେ ସବୁକୁ ମିଶେଇକି ବଏଲ୍ କରିକି ତାକୁ ସିଝେଇକି ରଖିକି ସେମାନେ ଖାଆନ୍ତି। ସେମାନଙ୍କ ଇଏରୁ ଯାହା ଇଏ କରାଯାଏ, ସେମାନେ ସବୁବେଳେ କହନ୍ତି ଏସବୁକୁ ମିଶେଇକି ଖାଇଲେ ଆମର ଦେହ ପା ଭଲ ରୁହେ, ଆମ ପାଇଁ ଏଇଟା ଗୋଟେ ଔଷଧ ଭାବରେ କାମ କରେ।
ଜାଣିଲେ, ମହୁଲ ଫୁଲ ବଦନାମ ଫଳ, ଆଉ ବଦନାମ ଫୁଲକୁ ଏ ଫଳ ସହିତ ଆଟାଚ୍ କରିଦିଆଗଲା। ଦେଖିପାରୁଥିବେ, ଗଡ଼ି ଯାଉଛି, ଛାଡ଼। ଏ ମହୁଲ ଫୁଲ ଆଉ ଏ ଫଳ ଦୁଇଟି ମିଶିଗଲେ ଗୋଟେ ଔଷଧୀୟ ଗୁଣ। ତ କେବେ ଭାବିଥିବେ ମହୁଲ ଫୁଲ ବି ଏମିତି ଔଷଧୀୟ ଗୁଣ ହେଇପାରେ? ଏବେ ମହୁଲ ଗଲା, ଜଣେ ବଦନାମ ବାବୁ ଗଲେ, ଆଉ ଜଣେ ବଦନାମ ବାବୁଙ୍କ ପାଖକୁ ଆସିବା। ଶୁଣିଥିବେ ବାଉଁଶ, ବାଉଁଶ ତାଡ଼ି, ବାଉଁଶ ଇଏ, ଏମିତି ବହୁତ କିଛି ଶୁଣିଥିବେ। ବାଉଁଶ ଚାଉଳ ଆଉ ଗୋଟେ ଶସ୍ୟ ଆପଣଙ୍କୁ ଦେଖାଉଛୁ, ବିଲୁପ୍ତ ପ୍ରାୟ। ଇଏ ହେଉଛି ବାଉଁଶ ଚାଉଳ, ଯାହାକୁ ବି ଖାଆନ୍ତି ଲୋକ। ଇଏ ହେଉଛି ସେଇ ବାଉଁଶ ଚାଉଳ। ୟା ବିଷୟରେ ବୁଝିବା। ମ୍ୟାଡ଼ାମ୍, ଏ ବାଉଁଶ ଚାଉଳ ବିଷୟରେ।
ଆଜ୍ଞା, ଆମେ ସମସ୍ତେ ଆମ ଗାଁରେ ହଉ, ପିଲାବେଳେ ହଉ, କେଉଁଠି ନା କେଉଁଠି ବାଉଁଶ ବୁଦା ଦେଖିଛେ ଆଉ ବାଉଁଶ ଦେଖିଛେ। କିନ୍ତୁ ବାଉଁଶର ଯଦି ଆମେ ସମୁଦାୟ ଜୀବନଚକ୍ର କଥା କହିବା, ସମୁଦାୟ ଜୀବନଚକ୍ରରେ ଥରେ ମାତ୍ର ସେଥିରେ ଫୁଲ ଆସେ ଆଉ ସେଇ ଫୁଲରୁ ଏ ଚାଉଳ ସଂଗ୍ରହ କରାଯାଏ। ଆଉ ସଂଗ୍ରହ କରି ତାକୁ ରଖିକି ସେଥିରୁ ଆମର ସେଇ ନୂଆପଡ଼ାର ଚୁକ୍ତିଆ ଭୁଞ୍ଜିଆ ଭାଇମାନେ ସେମାନେ ତାକୁ କ୍ଷୀରି ତିଆରି କରନ୍ତି। ଏ ବାଉଁଶକୁ ଆମେ ହୁଏତ ଏଇଟା ବାଉଁଶ କହୁଛେ, କିନ୍ତୁ ସେଠି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ରେ ୟାକୁ ବାଞ୍ଜି କୁହାଯାଏ। ତେଣୁ ଏ ବାଞ୍ଜି ଚାଉଳର ଯେଉଁ କ୍ଷୀର ଅଛି, ସେମାନଙ୍କ ପରମ୍ପରା ପୂଜା ଏଥିରେ ସାମିଲ ହେଇକି ରହିଛି।
ବାସ୍, ଯଦି କେବେ କ୍ଷୀରି କରିକି ଦିଆହବ ନହେଲେ ନିଶ୍ଚୟ ମିଠା ଟିକେ ଲାଗୁଥିବ ଆଉ ଖାଇବେ ବି ନିଶ୍ଚୟ। ହଉ।
ଆଜ୍ଞା, ଯଦି ଆପଣ ଆଜି ଏଇ ଯେଉଁ ବଦନାମ ଆଉ କିମ୍ବା ଯେଉଁଗୁଡ଼ା କହୁଛେ ଆମେ ବିସ୍ମୃତ ବା ବିଲୁପ୍ତ ପ୍ରାୟ ଖାଦ୍ୟ କଥା, ୟା ପାଇଁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଗୋଟେ ପ୍ରୟାସ କରିଛି, ଯେଉଁ ପ୍ରୟାସର ଏଇଟା ଗୋଟେ ପାର୍ଟ କି ଆମେ ଆଜି ଏଠି ସମସ୍ତଙ୍କ ଆଗରେ ଠିଆ ହେଇଛେ। ଏସବୁ ଯେଉଁ ଜିନିଷ ଅଛି, ମୁଁ ଯେମିତି ଏବେ କହିଲି ବାଞ୍ଜି ଚାଉଳର କ୍ଷୀର କିମ୍ବା ଏ ଉର୍ସୁଲ ମହୁଲ କି ମହୁଲର ବିଭିନ୍ନ ପ୍ରକାର ରେସିପି, ଏ ରେସିପିକୁ ପ୍ରମୋଟ୍ କରିବା ପାଇଁ ଆଜି ଗୋଟେ ବୁକ୍ ମଧ୍ୟ ରିଲିଜ୍ କରାଯାଉଛି, ଫରଗଟନ୍ ଫ୍ଲେଭର୍ସ ବା କଲିନାରୀ ହିଷ୍ଟ୍ରି ଅଫ୍ ଓଡ଼ିଶା। ତେଣୁ ସେ ବୁକ୍ରୁ ନିଶ୍ଚିତ ଭାବରେ ଆମର ଆଗାମୀ ଦିନରେ କିଛି ନା କିଛି ଲୋକ ନୂଆ ରେସିପି ବିଷୟରେ ଜାଣିବେ ଆଉ ନୂଆ ଫଳ, ନୂଆ କିଛି ସ୍ୱାଦ ବିଷୟରେ ଜାଣିବେ।
ମ୍ୟାଡ଼ାମ୍, ତା ଭିତରେ ଆଉ ଗୋଟେ ବଦନାମ ପୁଣି ଥରେ ଏଗେନ୍, ଆମେ ଖାଲି ବଦନାମ କଥା ହିଁ କହିବୁ, ଭଲ କଥା କହିବୁନୁ। ବାଉଁଶ ଛତୁ, ବାଉଁଶ ଛତୁ ଖାଇକି ଅନେକ ଲୋକ ମରିଗଲେ, ଯେଉଁଟାକି ବିଷାକ୍ତ ଛତୁ। ଇଏ ଛତୁ, ଇଏ ହେଉଛି ବାଉଁଶ ଛତୁ। ଗୋଟେ ସମୟରେ ଏ ଛତୁକୁ ବି ଖାଇବାକୁ ଲୋକେ ବାଧ୍ୟ ହେଉଥିଲେ ଆଉ ମଣିଷ ଖାଆନ୍ତି ବି। ତେଣୁକରି ଏ ବାଉଁଶ ଛତୁ ବିଷୟରେ ପଚାରିବା।
ହଁ, ଆପଣ ଯେଉଁ କହିଲେ, ଯେତିକ ଆପଣ ଯେକୌଣସି ଜିନିଷର ସବୁର ଯେମିତି ଗୋଟେ କଏନ୍ ବା ସିକ୍କାର ଦୁଇଟା ପାର୍ଟ ଥାଏ, ସବୁର ଭଲ ଆଉ ଗୁଣ ମନ୍ଦ ଗୁଣ ଅଛି। ସବୁ ପ୍ରକାର ଖାଦ୍ୟରେ ନ୍ୟୁଟ୍ରିସନ୍, ଭିଟାମିନ୍, ପ୍ରୋଟିନ୍ ଭରି ହେଇକି ରହିଛି। କିନ୍ତୁ ଆମେ ଯେତେବେଳେ ଖାଦ୍ୟକୁ କେଉଁଭଳି ଭାବରେ ପ୍ରସ୍ତୁତ କରୁଛେ, କେଉଁ କ୍ୱାଲିଟି ମେଣ୍ଟେନ୍ କରୁଛେ, କେମିତି ଖାଉଛେ, ସେଇଟା ଡିପେଣ୍ଡ କରେ କୌଣସି ଖାଦ୍ୟର ଫୁଡ଼୍ ପଏଜନ୍ ଆଉ ଏ କଥା। କିନ୍ତୁ ଆମେ ଯଦି ଦେଖିବା, ଯେଉଁ ଶୁଖିଲା ଛତି ଏବେ ଭାଇ ଦେଖେଇଲେ, ଆମର ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ୟାକୁ ଶୁଖେଇକି ରଖନ୍ତି ଆଉ ବର୍ଷ ସାରା ୟାକୁ ଖାଆନ୍ତି। ତେଣୁ ତାଙ୍କର ଯେଉଁ ଖାଦ୍ୟ, ତାଙ୍କର ଜୀବନ ଜୀବିକାରେ ଏଇଟା ସାମିଲ ହେଇକି ରହିଛି।
ହଉ, ମ୍ୟାଡ଼ାମଙ୍କ ପାଖକୁ ବହୁତ ଆମେ ନେଗେଟିଭ କଥା ତ ନେଲେ, ଆହୁରି ଜଣେ ଭାଇ ବି ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଭାଇ, ଏଠି ଆପଣଙ୍କ ଏପଟେ ବହୁତ ଗୁଡ଼ିଏ ଜିନିଷ ରଖିଛନ୍ତି, ସେ ଚିନି କଦଳୀ ହଉ, ଆଳୁ ବତଡ଼ା, ଆଳୁ ବତଡ଼ା, ବାତରା,
ଆଳୁ ବାତଡ଼ା, ଆଳୁ ଆଳୁ ବାତଡ଼ା କହିବେ, ଆଉ କେହି କେହି ଲୋକ ତାକୁ ଆଳୁ ବାତରା ମଧ୍ୟ କହିବେ ଆପଣ।
ଏଇଟା କ'ଣ ଖମ୍ବ ଆଳୁର ପ୍ରଜାତି?
ଆଜ୍ଞା, ଖମ୍ବ ଆଳୁର ଗଛରେ ଏଇ ଫଳଟି ଉପରେ ଧରେ। ଖମ୍ବ ଆଳୁ ଆପଣ ଯେଉଁ କହୁଛନ୍ତି, ସେ ମାଟି ତଳେ ଧରିଲା ବେଳେ ଏଇ ଫଳଟି ତାର ଲତାରେ ଉପରେ ଧରେ।
ଆଚ୍ଛା, ୟା ଭିତରେ କିଛି ବାଇଗଣ ଅଛି, ଯେମିତିକି ଭେଜି ବାଇଗଣ, ଯେଉଁଟାକି ପ୍ରାୟ ଗାଁ ମାନଙ୍କରେ ସବୁବେଳେ ସମସ୍ତେ କରନ୍ତି। ଆଉ ଏ ଭେଜି ବାଇଗଣକୁ ଦାନ୍ତ ପୋକ କାମୁଡ଼ିଲା ବେଳେ ଖାସ କରିକି ଭେଜି ବାଇଗଣ ୟୁଜ୍ ହୁଏ। ନିଆଁ ଜାଳନ୍ତି, ଫୁଙ୍କ ମାରନ୍ତି, ଦାନ୍ତ ପୋକ ଖାଇଗଲା। ଯଦି ଯେଉଁମାନେ ଜାଣିଥିବେ ସେମାନେ ମୋ କଥାରେ ମାନେ ସମର୍ଥନ କରିବେ, ଯେଉଁମାନେ ଜାଣିନଥିବେ ସେମାନେ ନୂଆ ଶୁଣିବେ। ହଉ, ଭେଜି ବାଇଗଣ କେଉଁ କାମରେ ଲାଗେ?
ଦେଖନ୍ତୁ, ଭେଜି ବାଇଗଣ ଆପଣ ଯେମିତି ବାଇଗଣକୁ ଆମର ବ୍ୟବହାର କରୁଛନ୍ତି, ଯେଉଁ ହାଇବ୍ରିଡ଼ ବାଇଗଣ, ଭେଜି ବାଇଗଣ ଆମେ ଦେଶୀ ବାଇଗଣ ମଧ୍ୟ ତାକୁ କହିପାରିବା, ଯେଉଁଗୁଡ଼ିକ ପୂର୍ବ କାଳରେ ଲୋକମାନେ ବ୍ୟବହାର କରୁଥିଲେ। ଏଗୁଡ଼ିକୁ ସମାନ ଭାବରେ ଆପଣ ଭାଜି କରିକି ଖାଇପାରିବେ। ଅନ୍ୟ କୌଣସି ଯଦି ଆପଣ ତରକାରୀ ଶାଗ କରୁଛନ୍ତି, ସେଥିରେ ମଧ୍ୟ ବ୍ୟବହାର ସମାନ ଭାବରେ କରିପାରିବେ। କିଛି ସେମିତି କିଛି ନୂଆ ଜିନିଷ ଏଥିରେ ନାହିଁ। ଆପଣ ଚାହିଁଲେ ବାଇଗଣ, ଦହି ବାଇଗଣ ଆପଣ କରିପାରିବେ, ବାଇଗଣ ଭାଜିକି ଖାଇପାରିବେ, ପୋଡ଼ିକି ଆପଣ ଚୁଖା କରିକି ବା ଭର୍ତ୍ତା କରି ଖାଇପାରିବେ, ବାଇଗଣର ତରକାରୀ କରିକି ଖାଇପାରିବେ। ସମ୍ପୂର୍ଣ୍ଣ ଭାବରେ ବାଇଗଣର ବ୍ୟବହାର ଯାହା କରୁଛନ୍ତି, ଅବିକଳ ଭାବରେ ଏହା ମଧ୍ୟ ବ୍ୟବହାର ହେଇପାରିବ।
ୟାର ଗଛ ଗୁଡ଼ିକ ଯେହେତୁ ଛୋଟ ଛୋଟ ଥାଏ ଆଉ ଇଏ ବାଇଗଣ ଗୁଡ଼ିକ ପାଖେ ଇଏ ଥାନ୍ତି, ତେଣୁକରି ଏଗୁଡ଼ିକ କିଛି ବିଷାକ୍ତ ବାଇଗଣ ବୋଲି ବି ସେମିତି?
ନାଇଁ, ସେମିତି କିଛି ନାହିଁ। ଭେଜି ବାଇଗଣ ବଡ଼ ବଡ଼ ଗଛରେ ମଧ୍ୟ ହୁଏ, ତାର ବିଭିନ୍ନ ପ୍ରକାରର ଭେରାଇଟିଜ୍ ଅଛି। ଆଉ ଏଇ ଯେଉଁ ଭେଜି ବାଇଗଣ ଆପଣ କହୁଛନ୍ତି, ବିନା ସାର, ବିନା ଆପଣଙ୍କର କୌଣସି ରୋଗ ପୋକର ବିନା ମଧ୍ୟ, ମାନେ ସମ୍ପୂର୍ଣ୍ଣ ଭାବରେ ବିନା ରାସାୟନିକ ସାରର ପ୍ରୟୋଗରେ ଏ ବଢ଼ିଥାଏ। ଆଉ ଏ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଏ ସାର ସେମିତି କିଛି ଏଥିରେ ଅସୁବିଧା ନାହିଁ, ଆପଣ ସମସ୍ତେ ଖାଇପାରିବେ। ସେମିତି ନାହିଁ ଯେ ଏଇଟା ନନ୍ ଏଡ଼ିବୁଲ୍ ନୁହଁ, ଏଇଟା ଏଡ଼ିବୁଲ୍। ଆଉ ଏକୁ ଆମର କୋଟିଆ, କମନା, ଆପଣଙ୍କର କମାର, ପରଜା ଆଉ ଚୁକ୍ତିଆ ଭୁଞ୍ଜିଆର ସମ୍ପ୍ରଦାୟ, ଯେଉଁ ଆମର ମ୍ୟାଡ଼ାମ୍ ଆଗରୁ କହୁଥିଲେ, ନୂଆପଡ଼ାର କମନା ଆଉ ନୂଆପଡ଼ାର ଲୋକମାନେ ଆଉ ମାଲକାନଗିରିର ଚିତ୍ରକୋଣ୍ଡାର ଲୋକମାନେ ବା ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ଏଗୁଡ଼ିକୁ ଖାଇଥାନ୍ତି।
ୟା ଭିତରେ ଆଉ ଗୋଟିଏ ଦେଖେଇବୁ, ସାକର କନ୍ଦା ଶୁଣିଥିବେ, ମାର୍କେଟରେ ବିକ୍ରି ହୁଏ, ଚୋପା ଛଡ଼ାନ୍ତି, ଖାଆନ୍ତି। ଇଏ ପାଖାପାଖି ସେଇଭଳି, ଇଏ ବି ସେଇ ସାକର କନ୍ଦାର ପ୍ରଜାତିର ନା ଇଏ ଆଉ କିଛି ପାତାଳ କୁମୁଡ଼ା କନ୍ଦା ଲେଖା ହେଇଛି?
ଦେଖନ୍ତୁ, ସାକର କନ୍ଦା ହେଉଛି ଗୋଟିଏ ଅଲଗା ପ୍ରଜାତିର କନ୍ଦମୂଳ, ଇଏ ମଧ୍ୟ ଅଲଗା ପ୍ରଜାତିର ଅଲଗା। ଆପଣ ଯେଉଁ କୁମୁଡ଼ା ଶବ୍ଦଟି ଆପଣ ଦେଖୁଛନ୍ତି, କୁମୁଡ଼ା ଶବ୍ଦର ଅର୍ଥ ମାଲକାନଗିରି ଜିଲ୍ଲାରେ ହେଉଛି କଖାରୁ, ଅର୍ଥାତ୍ ପମ୍ପକିନ୍, ଯେଉଁଟା ଇଂରାଜୀରେ ଆମେ ପମ୍ପକିନ୍ ବୋଲି କହିଥାନ୍ତି। କୁମୁଡ଼ା ଶବ୍ଦର ଅର୍ଥ ହେଉଛି ପମ୍ପକିନ୍, ଯାହା ମାନେ ତାର ଆପଣ ତାର ଆକାର ଦେଖୁଥିବେ ବହୁତ ଛୋଟ ଅଛି, କିନ୍ତୁ ଇଏ ସାଧାରଣତଃ ବହୁତ ବଡ଼ ବଡ଼ ହେଇଥାଏ। କିଲେ 2 କିଲୋରୁ 5 କିଲୋ ପର୍ଯ୍ୟନ୍ତ ନେଇକି ତାର ଆକାର ମାଟି ତଳେ ହେଇଥାଏ। ଆଉ ଯେହେତୁ ୟାର ଆକାରର ବଡ଼ ଆଉ ଦେଖିବାକୁ ଆପଣଙ୍କର କଖାରୁ ଭଳି, ସେଇଥିପାଇଁ ଏକୁ ପାତାଳ କୁମୁଡ଼ା କୁହାଯାଏ, କାରଣ ପାତାଳ ଅର୍ଥାତ୍ ମାଟି ତଳେ ହିଁ ଏଇଟା ହେଇଥାଏ।
ଏମିତି କନ୍ଦା ଦେଖିଲେ ଆହୁରି ଗୋଟେ ଲମ୍ବା ଲମ୍ବା ଏଇଟା ଅଛି, ଏଇଟା କ'ଣ? ମାନେ ଏତେ ବଡ଼ ଗୋଟେ କୋଉ ଗଛର ଚେର ଉପାଡ଼ିକି ନେଇକି ପଳେଇ ଆସିଲା ଭଳିଆ।
କନ୍ଦାର ଆପଣ ଯଦି ଦେଖିବେ, ଆମେ ବହୁତ ଗୁଡ଼ିଏ ଫସଲ ଆମର ଯେଉଁଟା ଅଛି ମାଟି ତଳେ ଫଳେ, ଠିକ୍ ଅଛି। ତ ଏଇଟା ଗୋଟିଏ ଖୁମ୍ବାଆଳୁ ପ୍ରଜାତିର କନ୍ଦମୂଳ।
ଏଇଟାକୁ ଆମେ ଯଦି ଦେଶୀ ବା ପୂର୍ବ ଓଡ଼ିଶାର ନାଁରେ କହିବା, ତ ଆମେ ଏଇଟାକୁ ତୁଡ଼ି ଆଳୁ ବୋଲି କହିଥାନ୍ତୁ, କାହିଁକିନା ତୁଡ଼ି ମାଛ ଆପଣ ଦେଖିଥିବେ ମାଟି ତଳକୁ ସବୁବେଳେ ଗଳି ଗଳିକା ଗଳି ଗଳିକା ପଳେଇ ଯାଉଥିବ। ତ ୟାର ଚେର ସାଧାରଣତଃ ଯାର ଯେଉଁ ମେନ୍ ରୁଟ୍ଟା ଅଛି ତଳକୁ ଯାଇଥାଏ। ଆଉ ଚାଷ ନୁହଁ, ଏଇଟା ୱାଇଲ୍ଡ କଲ୍ଟିଭେଟେଡ୍ ବା ଜଙ୍ଗଲରୁ ଏଗୁଡ଼ିକୁ ସଂଗ୍ରହ କରାଯାଇଥାଏ। ଆଉ ଏଗୁଡ଼ିକ ବହୁତ ବଡ଼ ଲମ୍ବା ଆକୃତିର। ଆପଣ ଯଦି ଦେଖିବେ, ପାଖାପାଖି ଆପଣଙ୍କର 4 ଫୁଟରୁ 6 ଫୁଟ ଲମ୍ବ ଏହାର ଆକାର ହେଇଥାଏ। ଆଉ ଇଏ ମାଟି ତଳେ ହିଁ ହେଇଥାଏ। ଆଉ ଇଏ ସମ୍ପୂର୍ଣ୍ଣ ମାତ୍ରାରେ ଖୁମ୍ବାଳୁ ପ୍ରଜାତିର ଗୋଟିଏ ଆପଣଙ୍କର ଜଙ୍ଗଲ ଜାତୀୟ ଫସଲ।
ଆଜ୍ଞା, ଟମାଟୋ ଦେଖିଛୁ, ଯାହାହେଲେ ସାଇଜ୍ ତାର 3 ଇଞ୍ଚରୁ 4 ଇଞ୍ଚ ଉପରେ ରୁହେ, କିନ୍ତୁ ଆପଣଙ୍କ ପାଖରେ ଟମାଟୋ ଅଛି, ଦେଶୀ ଟମାଟୋ ଲେଖିଛନ୍ତି, ପାଖାପାଖି 1 ଇଞ୍ଚର ଟମାଟୋ। ଇଏ ମୋତି ଭଳିଆ ଟମାଟୋ ଦେଖିପାରୁଥିବେ, ଟମାଟୋ ଗଳି ପଡ଼ୁଛି। ହଁ, ଏଠି ଟମାଟୋ ଦେଖନ୍ତୁ, ପୁରା ମୋତି ଭଳିଆ ଟମାଟୋ, ଟିକେ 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 ଟମାଟୋ। ତେଣୁକରି ଏ ଯେଉଁ ଦେଶୀ ଟମାଟୋ, ଏ ଟମାଟୋ କେଉଁଠୁ ଆସେ ଆଉ ଏ ଟମାଟୋ କେମିତି?
ବର୍ତ୍ତମାନ ଆପଣ ଯେଉଁ ଟମାଟୋ ଦେଖିଛନ୍ତି, ଏଇ ଟମାଟୋ ଆମେ ନୂଆପଡ଼ାରୁ ହିଁ କଲେକ୍ଟ କରିଛୁ। ଏ ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଦେଖାଯାଏ। ଏଇ ଯେଉଁ ଟମାଟୋର ଭେରାଇଟିଟା ଆପଣ ଦେଖୁଛନ୍ତି ବା ପ୍ରଜାତି ଦେଖୁଛନ୍ତି, ଏ ଓଡ଼ିଶାର ଜଳବାୟୁ ପାଇଁ ବହୁତ ଉପଯୋଗୀ ବା ଏକୁ ଓଡ଼ିଶାର ଚାଷୀମାନେ ଚାଷ କରିବା ଦରକାର। ଆଜି ସରକାର ଖାଲି ମାନେ ସାଧାରଣ ଲୋକ ନୁହଁ, ସରକାର ମଧ୍ୟ ଟମାଟୋକୁ ନେଇକି ଚିନ୍ତିତ ଅଛନ୍ତି। ସାଧାରଣ ଲୋକଙ୍କୁ ଟମାଟୋ ପାଇଁ ବହୁତ ହନ୍ତସନ୍ତ ହେବାକୁ ବିଗତ ଦିନରେ ପଡ଼ିଛି। ଆମେ ଦେଖିଛନ୍ତି, 100 ଟଙ୍କା ଯେତେବେଳେ ଟମାଟୋର ଦାମ ବଢ଼ିଗଲା, ଆମ ମୁଣ୍ଡରେ ଚିନ୍ତା ଭାରି ପଡ଼ିଗଲା। ଏଇ ଟମାଟୋଟି ଆପଣଙ୍କର ବର୍ଷରେ ବିଭିନ୍ନ ସମୟରେ ହେଇପାରିବ। ତେଣୁକରି ସରକାର ଯଦି କିଛି ପଦକ୍ଷେପ ନେବେ ଆଉ ଏଇ ଟମାଟୋକୁ ଅଧିକ ମାତ୍ରାରେ ଚାଷ କରାଇବେ, ଏଦ୍ୱାରା ଯେଉଁମାନେ ଆମେ କ୍ରେତା ଅଛୁ ବା କନଜ୍ୟୁମର ଅଛୁ, ଏମାନେ ବେଶ ଏମାନଙ୍କର ଆବଶ୍ୟକତା ପୂରଣ କରାଯାଇପାରିବ। ତା ସହିତ ଚାଷୀମାନଙ୍କର ମଧ୍ୟ ଲାଭ ହେଲେ ସେମାନେ ମଧ୍ୟ ଉପକୃତ ହେଇପାରିବେ।
ୟା ଆଉ ଗୋଟିଏ ଏଇଟା ହେଉଛି ଗୋଟେ କ'ଣ ଛେଲି ଲୁଡ଼କି। ଏଇ ଯୋଉ ଛେଲି ନା ଛେଳି?
ଛେଳି। ଆପଣ ଆକ୍ଚୁଆଲି ଛେଳି ଲୁଡ଼କିଟି ଆପଣ ଯେଉଁ ଦେଖୁଛନ୍ତି, ଏହାର ନାଁର ଗୋଟେ ମଧ୍ୟ, ସବୁ ଜିନିଷ ଆମର ପୃଥିବୀରେ ଆପଣ ଯେକୌଣସି ଜିନିଷ ଦେଖୁଛନ୍ତି, ତାର ନାଁର ଗୋଟେ କାରଣ ଅଛି, ତା ନାଁ ପଛରେ ଗୋଟେ ଇତିହାସ ଥାଉଛି।
ଛେଲି ନା ଛେଳି?
ତ ଆମେ ଯଦି ଚିତ୍ରକୁଣ୍ଡାର ମାଲକାନଗିରି ଜିଲ୍ଲାର ଚିତ୍ର ଯେଉଁ ମାଲକାନଗିରି କହୁଛନ୍ତି, ମାଲକାନଗିରି ଜିଲ୍ଲାର ଚିତ୍ରକୁଣ୍ଡା ବ୍ଲକରୁ ଆମେ ଏଇ ଛେଳି ଲୁଡ଼କିଟି କଲେକ୍ଟ କରିଛୁ। ତ ସେଠି ଗୋଟେ ପ୍ରଜାତିର ଛେଳି ଅଛନ୍ତି, ଯାହାର ତଣ୍ଟିରେ ଦୁଇଟି ଛୋଟ ଛୋଟ ମାନେ ଏକ୍ସଟ୍ରା ସେଲ୍ସ ଡେଭଲପ୍ ହେଇଥାଏ, ଯେଉଁଟାକୁ ସେମାନେ ତାର ଛେଳିର ଲୁଡ଼କି ବୋଲି କହିଥାନ୍ତି। ଆଉ ଏଇ ଯେଉଁ ଛେଳି ଲୁଡ଼କି ଆପଣ ଦେଖୁଛନ୍ତି, ତାର ଇଂରାଜୀ ନାଁ ହେଉଛି କ୍ଲୋଭ୍ ବିନ୍। ତ ସେଇ କ୍ଲୋଭ୍ ବିନ୍ କ'ଣ ହେଇଥାଏ ନା, ସେଇ ଆକୃତିର ଦେଖାଯାଏ। ଏ କୌଣସି ନାଇଁ, ଏଇଟା ଗୋଟେ ଫଳ। ଏଇଟାର ଫଳ ଆଉ ତାର ଫୁଲ ମଧ୍ୟ ତାର ଆଗରେ ଆସେ, ଆଉ ମଞ୍ଜି ମଧ୍ୟ ସମାନ ଭାବରେ ଆପଣଙ୍କର ଯେଉଁ ଲଙ୍କା ଆମ୍ବ ଯେଉଁ କହୁଛନ୍ତି, ତ ସମାନ ଭାବରେ ଏଇଟା ଲଙ୍କା ଆମ୍ବ ଆକୃତିର। ଯେମିତି ଲଙ୍କା ଆମ୍ବ ତା ଆମ୍ବ ଉପରେ ତାର ମଞ୍ଜିଟି ଥାଏ, ଯେଉଁ କାଜୁ ଆମେ କୁହନ୍ତି, ତ ସମାନ ଭାବରେ ଏଇ ବିନ୍ସର ଉପରେ ତାର ମଞ୍ଜି ଥାଏ। ଆଉ ୟାର ବିନ୍ସ ଆଉ ମଞ୍ଜିକୁ ସାଥିରେ ଖିଆଯାଇଥାଏ। ଏକୁ କିଛି ଅଲଗା କରିବା ଦରକାର ନାହିଁ କି ସବୁଗୁଡ଼ିକ ସବୁ ଆମର ଏଡିବଲ୍ ପାର୍ଟ, ଏକୁ ସମ୍ପୂର୍ଣ୍ଣ ଭାବରେ ଖାଇ ହେବ। ତ ସେଇ ଛେଳି ଲୁଡ଼କିର କାରଣ ହେଉଛି କି ଏଇଆ ଯେ ଛେଳିର ଯେଉଁ ଏକ୍ସଟ୍ରା ସେଲ୍ ଡେଭଲପ୍ ହେଇଥାଏ, ତାକୁ ଛେଳି ଲୁଡ଼କି କୁହାଯାଏ। ଆଉ ଏଇ ଯେଉଁ ଗଛର ବା ଲତା ଜାତୀୟ ଗଛରେ ଏମିତି ଲୁଡ଼କି ଆକାରରେ ଏଇଟା ହେଇଥିବା ଯୋଗୁରୁ ଏଟାକୁ ଛେଳି ଲୁଡ଼କି ବୋଲି କହୁଛନ୍ତି ସେମାନେ।
ୟା ଭିତରେ ଏମିତି ଦେଖୁଛନ୍ତି ଅନେକ ଗୁଡ଼ିଏ ଜିନିଷ, ତା ସହିତ ଏଠି ଅନେକ ପ୍ରକାର ଆହୁରି ବି କିଛି ସବଜି ଅଛି, ଆଉ କିଛି ବି ଖାଇବା ଅଛି। ଆଚ୍ଛା, ୟା ଭିତରେ ଏଇଟା ବୋଧେ କଣ୍ଟେଇ କୋଳି, ଏଇଟା ବୋଧେ କଣ୍ଟେଇ।
କଣ୍ଟେଇ କୋଳି ହିଁ କହିବେ। ଆପଣ ଯଦି ଜଙ୍ଗଲକୁ ଯିବେ, ପୋଡ଼ଇ, ଡୁମରି, ଆପଣଙ୍କର ଜାମୁ ଆଉ ଆପଣଙ୍କର ଜଙ୍ଗଲ ବାଲିଆ ଭଳି ଅନେକ ଗୁଡ଼ିଏ ଫଳ ଆମେ ଦେଖିବାକୁ ପାଇଥାଉ। ତ ଏଇ ଯେଉଁ କଣ୍ଟା କୋଳି ଆପଣ କହୁଛନ୍ତି, ଏଇଟା ମଧ୍ୟ ସେଇ ଆପଣଙ୍କର ମାଲକାନଗିରି ଜିଲ୍ଲାରେ ଗୋଟିଏ ବହୁତ ମାନେ ପ୍ରମୁଖ କୋଳିର ଇଏ ନେଇଛି, ରୂପ ନେଇଛି ବା ଲୋକ ମାନେ ଏକୁ ବହୁତ ପସନ୍ଦ କରିଥାନ୍ତି ଖାଇବା ପାଇଁ।
ଏଇ ଜିନିଷଟି କ'ଣ? ଏଇଟା ଗୋଟେ କ'ଣ ଫଳ ନା ଏଇଟା କୋଉଠି ଫଳ ନା ଆଉ କିଛି?
ନାଇଁ, ଏଇଟା ଫଳ ନୁହଁ। ଏଇଟା ଗୋଟେ ହେଉଛି ସେମି ବା ଟାଇ ଆପଣ କହିପାରିବେ, ଜଙ୍ଗଲ ଜାତୀୟ ଦ୍ରବ୍ୟର ମଞ୍ଜି, ଯେଉଁଟାକୁ ସେମାନେ ଟାଇ ମଞ୍ଜି ବୋଲି କୁହନ୍ତି। ଆଉ ଏଇ ସଂସ୍କୃତି ସହିତ ଇଏ ଓତପ୍ରୋତ ଭାବରେ ଜଡ଼ିତ। ଯେତେବେଳେ ସ୍ୱର୍ଣ୍ଣ ଅଳଙ୍କାରର ବ୍ୟବହାର ଲୋକମାନେ ଜାଣିନଥିଲେ, ଆପଣଙ୍କର ଯେଉଁ ପଦାର୍ଥ ବା ଧାତବ ଜିନିଷର ଲୋକମାନେ ବ୍ୟବହାର ଜାଣିନଥିଲେ, ସେତେବେଳେ ସେମାନେ ଏଇଗୁଡ଼ିକ ବା ଏଇ ମଞ୍ଜିରେ ସବୁ ଅଳଙ୍କାର, ଆଜ୍ଞା, ଅଳଙ୍କାର ଆପଣ ମୋ ପାଖରେ ଗୋଟେ ସାମ୍ପଲ୍ସ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ଯେଉଁ ଅଳଙ୍କାର ମାନେ ଏଥିରେ ସେମାନେ ତିଆରି କରୁଥିଲେ, ଯେଉଁଥିରେ ପାଦରେ ପିନ୍ଧୁଥିଲେ, ହାତରେ ପିନ୍ଧୁଥିଲେ, ବେକରେ ପିନ୍ଧୁଥିଲେ, କାନରେ ମଧ୍ୟ କାନ ଫୁଲ ସେମାନେ ତିଆରି କରିକି ପିନ୍ଧୁଥିଲେ। ତ ଏଇଟାକୁ ଟାଇ ଫଳ ଆମେ କହୁ। ତ ଏଇଟାର ଔଷଧୀୟ ଗୁଣ ଅଛି, ଯାହା ସାଇଣ୍ଟିଫିକାଲି ପ୍ରୁଭ୍ଡ ନ ହେଇଥିଲେ ମଧ୍ୟ ସେଥିରେ ସେଠାକାର ଯେଉଁ ଚିତ୍ରକୁଣ୍ଡାର ଗ୍ରାମାଞ୍ଚଳର ଆମର କମର ସମ୍ପ୍ରଦାୟର ଲୋକମାନେ, ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନଙ୍କର ବିଶ୍ୱାସ ଅଛି ଯେ ଯେତେବେଳେ ସେମାନଙ୍କର ମୁଣ୍ଡ ବିନ୍ଧେ, ତ ଏଇ ମଞ୍ଜିକୁ ସେମାନେ ଲେପନ କଲେ, ତାଙ୍କ ମୁଣ୍ଡରେ ବାଟିକି ଲେପନ କଲେ ତାଙ୍କର ମୁଣ୍ଡ ବ୍ୟଥା କମିଥାଏ।
ଆଚ୍ଛା, ଏଇ ଗଛ ଗୁଡ଼ିକ କ'ଣ ବଡ଼ ବଡ଼ ଗଛ ହୁଏ ନା ନାଇଁ?
ଗଛ ଗୁଡ଼ିକ ଆପଣଙ୍କର ଜଙ୍ଗଲରେ ଯେହେତୁ ହେଇଥାଏ, ଲତା ଜାତୀୟ ଗଛ, ଏ ଜଙ୍ଗଲରେ ବହୁତ ବଡ଼ ବଡ଼ ଗଛଟି ହେଇଥାଏ। ଆଉ ୟାର ଲାଇଫ ସାଇକେଲ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଥାଏ। ଏ ଗୋଟିଏ ଥର ଯଦି ଏ ଗଛ ଆପଣଙ୍କର ଜନ୍ମ ନେଲା, ପାଖାପାଖି 2-3 ବର୍ଷ ପର୍ଯ୍ୟନ୍ତ ଏ ଗଛ ଆରାମରେ ବଢ଼ିପାରିବ, ଅର୍ଥାତ୍ ତଦୁର୍ଦ୍ଧ୍ୱ ବି ବଢ଼ିପାରିବ, ତାଠାରୁ ଅଧିକ 3-4 ବର୍ଷରୁ ମଧ୍ୟ ଅଧିକ ଦିନ ଏ ଗଛ ରହିପାରିବ।
ମାନେ ସେମିତି ନୁହଁ ଯେ ଏତେ ବଡ଼ ବଡ଼ ଫଳ, ନିହାତି ଭାବରେ ଗୋଟେ ବିରାଟ କାୟ ଗଛ ହବ।
ନାଇଁ, ସେମିତି କିଛି ନାହିଁ। ଆପଣ ଯଦି ଦେଖିବେ, ଆପଣଙ୍କର ବର ଗଛ ଯେଉଁଟା କହୁଛନ୍ତି, ତାର ଫଳ ବହୁତ ଛୋଟ, ଆଉ କଖାରୁ ଆପଣ ଯେଉଁଟା ମାଡ଼ୁଛି ତଳେ, ତାର ଫଳ ବହୁତ ବଡ଼। ତ ସେଇଭଳି ଭଗବାନଙ୍କର ସୃଷ୍ଟିରେ ସବୁକିଛି ବିଚିତ୍ର, ଆଉ ଭଗବାନଙ୍କ ସୃଷ୍ଟିକୁ ଆମେ ସେମିତି କିଛି ମାନେ ରୂପରେଖ ଦେଇପାରିବାନି। ତେଣୁକରି ୟାର ସେମିତି କିଛି ଅର୍ଥ ମଧ୍ୟ ନାହିଁ। ଏ ଗଛର ଫଳ ଆପଣଙ୍କର ପାଖାପାଖି 1.5 ଫୁଟରୁ 2 ଫୁଟ ଲମ୍ବ ହେଇଥାଏ, ଆଉ ୟାର ମଞ୍ଜିର ଆକାର ଆପଣଙ୍କର 2 ଇଞ୍ଚରୁ 3 ଇଞ୍ଚ ଭଳି ହେଇଥାଏ। ସାଧାରଣତଃ 2 ଇଞ୍ଚ ଭଳି, 2 ଇଞ୍ଚରେ 2 ଇଞ୍ଚର ଫଳ ଆପଣଙ୍କର ଏଥିରେ ଦେଖିବାକୁ ମିଳେ।
ୟା ନାଁ କ'ଣ ଥିଲା?
ଆପଣଙ୍କର ଟାଇ ଫଳ ଏଇଟାକୁ କହିବେ।
ଟାଇ ଫଳ, ଟାଇ ଫଳ, ଟାଇ ଫଳ। ସାଉଣ୍ଡ ଶୁଣିଲେ, ସାଉଣ୍ଡ ଶୁଣିକି ଜାଣିପାରୁଥିବେ, ଇଏ ହେଉଛି ସେଇ ଟାଇ ଫଳର କମାଲ। ହଉ, ୟା ଭିତରେ ଆଉ ଗୋଟିଏ ରହିଲା। ଏଇଟା କ'ଣ? ଏଇ ଜିନିଷଟି କ'ଣ?
ଏଇ ଜିନିଷଟି ଆପଣ ଯଦି ଦେଖିବେ, ଆପଣଙ୍କର ଯେଉଁ କୁମକୁମ ବନଉଛନ୍ତି ବା ସିନ୍ଦୁର ଯେଉଁଟା କୁହନ୍ତି, ଇଏ ହେଉଛି ସେ ସିନ୍ଦୁର ଗଛର ଫଳ। ସିନ୍ଦୁରଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମଞ୍ଜିରୁ ତିଆରି ହେଇଥାଏ, ଯାହାର ନାଁ ହେଉଛି ଜାଫ୍ରା। ଆଉ ଏଇଟା ମାଲକାନଗିରି ଜିଲ୍ଲା ବୋଲି ଆମେ କେବଳ କହିପାରିବାନି, ଓଡ଼ିଶାର ବିଭିନ୍ନ ଜଙ୍ଗଲ ଥିବା ବା ପାହାଡ଼ ଥିବା ଜିଲ୍ଲାମାନଙ୍କରେ ଏଗୁଡ଼ିକ ଆପଣଙ୍କର ମିଳିଥାଏ। ଆଉ ୟାର ନାଁ ହେଉଛି ଜାଫ୍ରା। ୟାର ମଞ୍ଜିକୁ ନେଇକି ସେମାନେ ପ୍ରୋସେସିଂ କରିକି ସିନ୍ଦୁର ବନେଇଥାନ୍ତି।
ଜାଫ୍ରା। ତ ଦେଖିଲେ ଆଜ୍ଞା, କେତେ ପ୍ରକାର ଫଳ, ଆଉ ଅନେକ ଗୁଡ଼ିଏ ଫଳ ଅଛି, କିନ୍ତୁ ତା ଭିତରୁ ଖାସ କରିକି ମୁଁ ତ ନ ଚିହ୍ନି ପାରିଲା ଭଳିଆ ଅନେକ ଗୁଡ଼ିଏ ଫଳ, ବାକି ଏଗୁଡ଼ିକ ଲାଉ ଅଛି।
ଯଦି ମୁଁ କହିବି, ବର୍ତ୍ତମାନ ସରକାର ଦୀର୍ଘ ଦିନର ପ୍ରଚେଷ୍ଟା ଆମର ସଫଳ ହେଇଛି। 2010 ମସିହାରୁ 2011, 10 ମସିହାରୁ 11 ମସିହା ଭିତରେ ଆମେ ଯେଉଁ ପ୍ରଚେଷ୍ଟା କରିଥିଲୁ, ଆମର ଶ୍ରୀହୀନ ହେଇଯାଇଥିଲା ଆମର ଯେଉଁ ଅନ୍ନ, ଆଜି ସେ ଶ୍ରୀଅନ୍ନରେ ପହଞ୍ଚିଛି। ତାର ସଠିକ୍ ରୂପରେଖ ବା ତାର ସଠିକ୍ ପରିଚୟ ତାକୁ ମିଳିଛି। ମାଣ୍ଡିଆକୁ ଆଜି ଆମେ ସମସ୍ତେ ଶ୍ରୀଅନ୍ନ ବୋଲି କହୁଛନ୍ତି। ତା ସହିତ ଆମ ପାଖରେ ଥିବା ଅନେକ ଗୁଡ଼ିଏ ମୂଲ୍ୟବାନ ତୈଳ ଜାତୀୟ ହେଉ ବା ଡାଲି ଜାତୀୟ ହେଉ, କନ୍ଦମୂଳ ହେଉ, ପନିପରିବା ହେଉ ବା ଆପଣଙ୍କର ଶାଗ ମୁଗ ହେଉ, ସେଗୁଡ଼ିକ ଆଜି ଶ୍ରୀହୀନ ହେଇଯାଇଛି ବା ବିସ୍ମୃତ ହେଇଯାଇଛି। ଆପଣ ଯଦି ବିସ୍ମୃତକୁ ବୁଝିବାକୁ ଚେଷ୍ଟା କରିବେ, ସେ ଶ୍ରୀହୀନ ହେଇଯାଇଛି ଯେଉଁଥିପାଇଁ ଆମେ ତାକୁ ବିସ୍ମୃତ କହୁଛେ, ସେଗୁଡ଼ିକରେ କେମିତି ଶ୍ରୀ ଲାଗିବ, ତ ତା ପାଇଁ ଆମେ ସରକାରଙ୍କୁ ମାଧ୍ୟମରେ ପ୍ରଚେଷ୍ଟା ଜାରି ରଖିଛୁ। ଆଉ ସରକାରଙ୍କର ଆନ୍ତରିକତାର ସହଯୋଗ ମଧ୍ୟ କାମନା କରୁଛୁ। ସରକାର ଆମକୁ ସହଯୋଗ କରନ୍ତୁ, ଏଇ ଜିନିଷ ଗୁଡ଼ିକୁ ଆମେ ଲୋକଲୋଚନକୁ ଆଣିବା ଆଉ ସେଥିରେ ଶ୍ରୀଯୁକ୍ତ କରିବା ତାକୁ।
ବହୁତ ବହୁତ ଧନ୍ୟବାଦ। ତାହେଲେ ଶ୍ରୀହୀନ ହୋଇଯାଉଥିବା ଫଳ ଗୁଡ଼ିକୁ ଆପଣଙ୍କର ବାପା, ଜେଜେବାପା ଯିଏ ବି ଜାଣିଥିବେ, ତାହେଲେ ସେ ଗଛ ଗୁଡ଼ିକୁ ନିହାତି ଭାବରେ ଯଦି ଜାଣୁଛନ୍ତି, ପାଖ ପାଖରେ ଆଖପାଖରେ ଯେତେବେଳେ ଟିକେ ଖୋଲା ମଇଦାନ ପାଉଛନ୍ତି ବା ରାସ୍ତା କଡ଼ରେ ବି ଅନେକ ଗୁଡ଼ିଏ ଗଛ ଲାଗୁଛି, ତାହେଲେ ଚେଷ୍ଟା କରନ୍ତୁ ନା ନୂଆ ଗଛ ରୋପଣ ହେଉ, ତା ବିଷୟରେ ଆଗ ପିଢ଼ି ବି ଜାଣନ୍ତୁ। ନହେଲେ କେତେ ସରକାର ସବୁବେଳେ ପଦକ୍ଷେପ ନେବେ, ସରକାର ସବୁବେଳେ ସବୁ ବଞ୍ଚେଇ ରଖିବେ କହିଲେ ହେବନି। ଏ ଚେଷ୍ଟା ଆମମାନଙ୍କର, ଆମକୁ ବି କିଛିଟା ଚେଷ୍ଟା ଜାରି ରଖିବା ଦରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।